ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜୁନ୍ ମାସ 9 ତାରିଖ ଶୁକ୍ରବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ସଂକ୍ଷେପରେ ଗୋଟିଏ ଗୋଟିଏ କାର୍ଡ଼ ନେଇକି ସବୁଥର ଭଳି କହିବି। ଜୟ ଜଗନ୍ନାଥ। 12ଟି ରାଶି ପାଇଁ 12ଟି କାର୍ଡ଼ ବାହାର କରିବି। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ କିଛି ସୁଖଦ ଅନୁଭୂତି ଆଜି ପ୍ରାପ୍ତ କରିବେ। ଯେଉଁଟା ଆପଣ ଚାହୁଁଥିଲେ ସେମିତି ଗୋଟେ କିଛି ହଉ, ସେମିତି ଗୋଟେ କିଛି ସୁଖ ଖବର ଆପଣଙ୍କୁ ମିଳିପାରେ। ସାଙ୍ଗସାଥିମାନଙ୍କର ଗହଣରୁ ଆପଣ ଏସବୁ ପ୍ରାପ୍ତ କରିବାର ସୂଚନା ମିଳୁଛି। ଘର ପରିବାରରେ ବହୁତ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ କିଛି ନୂଆ ସୂଚନା ମିଳିପାରେ, କିଛି ଅଲଗା ଧରଣର ସୂଚନା ମିଳିପାରେ, ଯେଉଁଟାକି ପଜିଟିଭରେ ନେବେ। ମୋଟାମୋଟି କାର୍ଡ଼ଟି ଭଲ ରହିବ। କାର୍ଡ଼ଟି ଆପଣଙ୍କ ପାଇଁ କିଛି ଭଲ ସୂଚନା ଦେଉଛି। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନ୍ୟାୟପ୍ରିୟ ରହିବେ। ଯଦି କୌଣସି ବ୍ୟକ୍ତିଙ୍କର କୋର୍ଟରେ କିଛି ମାମଲା ଚାଲିଥାଏ ନ୍ୟାୟ ସମ୍ବନ୍ଧୀୟ, ତାହେଲେ ସେଥିରେ ଆପଣଙ୍କ କିଛି ଖବର ଭଲ ମିଳିବ। ଆପଣଙ୍କ ସପକ୍ଷରେ କିଛି ହେଇପାରେ। ଏଇଟା ତ ଦିନିକିଆ କାର୍ଡ଼, ଆମେ ସେଇଟାକୁ ଆଉ ଧରିବାନି। କିନ୍ତୁ ଆପଣଙ୍କୁ ଆଜି ନ୍ୟାୟ ମିଳିପାରେ। ହୁଏତ ଛୋଟ ଛୋଟ କଥାରେ ଯଦି କେହି ଆପଣଙ୍କ ଉପରେ ରାଗି ଯାଇଥାଏ, ଅଭିମାନ କରିଥାଏ, ସେ ଆପଣଙ୍କୁ ଆଜି ଭୁଲ ମାଗିପାରେ। ଯଦି ଆପଣଙ୍କର ବି ଭୁଲ ଥାଏ, ତାହେଲେ ଆପଣ ସେଥିରେ ଅନୁତାପ ବି କରିପାରନ୍ତି, ହଁ, ଏଇଟା ମୋର ଭୁଲ ଥିଲା, ମୁଁ ଏମିତି କରିବାର ନଥିଲା। ମାନେ ଯେଉଁଟା ଛୋଟ ଛୋଟ କଥାରେ ହଁ ନାହିଁରେ ସଲ୍ଭ ହେଇଯିବ, ସେମିତି କିଛି କରିକି ଆପଣ ଖୁସିଟାକୁ ଆଣିବା ପାଇଁ ଚେଷ୍ଟା କରିବେ। ଘର ପରିବାର ଭଲ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ତତ୍ପରତା ଦେଖାଇବେ। ବ୍ୟବସାୟୀମାନେ ନ୍ୟାୟପ୍ରିୟ ରହିବେ। ବିଜନେସ୍ରେ କିଛି ଠକାଠକି କରିବେନି, ଉତ୍ତମ ପ୍ରକାର ବିଜନେସ୍ କରିବେ। କାର୍ଡ଼ଟି ମଧ୍ୟମ ଧରଣର ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣଙ୍କୁ ଆଜି କୌଣସି ଗୋଟିଏ ଭୁଲ ବୁଝାମଣା ଯଦି ଆପଣଙ୍କର ହେଇଥାଏ, ସେଥିରେ ଆପଣଙ୍କୁ ଆଜି ଗୋଟେ କିଛି କ୍ଲାରିଟି ମିଳିପାରେ। ମାନେ ଆପଣଙ୍କୁ ସେ କିଛି ନୂଆ ତଥ୍ୟ ମିଳିପାରେ, ଯେଉଁଥିପାଇଁ କି ଆପଣ ସେ କଥାର କାହିଁକି ଏମିତି ହେଲା ବୋଲି ଆପଣ ତାକୁ ଉଦ୍ଘାଟନ କରିପାରିବେ ଯେ ହଁ, ଏଇଥିପାଇଁ ଏଇଟା ହେଇଛି। ରାସ୍ତା ଯେମିତି ଆପଣଙ୍କୁ କ୍ଲିଅର୍ ଦେଖାଯିବ ଯେ କାରଣ ଏଇଆ, ଏଇଥିପାଇଁ ଏଇଟା ହେଇଛି। ଏମିତି ଗୋଟେ ଆପଣଙ୍କୁ କିଛି ତଥ୍ୟ ମିଳିପାରେ। ତା ଛଡ଼ା ଆପଣ ଯାହା ଆଜି କରିବେ, ଆପଣଙ୍କୁ ସୁରୁଖୁରୁରେ ଆପଣ କରିପାରିବେ ବିନା ବାଧାରେ। ତେଣୁ ଛୋଟ ଛୋଟ କାମକୁ ଆଜି ଆରମ୍ଭ କରନ୍ତୁ, ବିନା ବାଧାରେ ହେଇଯିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ବି ଅଛି। ବ୍ୟବସାୟୀମାନଙ୍କ ପାଇଁ ସୁରୁଖୁରୁରେ ବ୍ୟବସାୟ ଚଳାଇବେ। କାର୍ଡ଼ଟି ସୁଖ ଖବର ଦେଇପାରେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସିଥିରେ ସଫଳତା ଅର୍ଜନ କରିବେ। ଯାହା କିଛି ଆପଣ କରୁଥିଲେ କିମ୍ବା କରିଥିଲେ, ସେଥିପାଇଁ ଲଗାତାର ପ୍ରୟାସ ଜାରି ରଖିଥିଲେ, ଆପଣଙ୍କୁ ଆଜି ସେଥିରେ କିଛି ଗୋଟେ ସଫଳତା ମିଳିବ। ନିଜେ ନିଜେ ଆପଣ ଧନ୍ୟ ମନେ କରିବେ ଯେ ଯାହା ହଉ, ମୁଁ ଶେଷରେ ସଫଳତା ପାଇଲି, ମୋତେ ଏଥିରୁ କିଛି ମିଳିଲା। ଘର ପରିବାର ଆପଣଙ୍କୁ ନେଇକରି ପ୍ରସନ୍ନ ରହିବେ। ଦାମ୍ପତ୍ୟ ଜୀବନ ସୁରୁଖୁରୁରେ ରହିବ। ଲଭ୍ ରିଲେସନରେ ବି ସଫଳତା ମିଳିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ହେବେ। ବ୍ୟବସାୟୀମାନେ ବି ବ୍ୟବସାୟକୁ ନେଇକି ଖୁସି ରହିବେ। ମୋଟାମୋଟି ଦିନଟି ଭଲ ରହିବ।
ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣ ଆଜି କିଛି ଭୁଲ ବୁଝାମଣାର ଶିକାର ନ ହେବାକୁ କୁହାଯାଉଛି। ଏକେ ତ ଏଇଟା ଭୁଲ ବୁଝାମଣା କୁହାଯିବନି, ଆପଣ ଟିକେ ପିଲାଳିଆମି ସ୍ୱଭାବ ଆପଣଙ୍କର ରହିପାରେ। ଯେମିତି ପିଲାମାନେ ତରବରିଆ କରିକିରି ଏ ମୋତେ ଦେଲାନି, ଦେଖିବା ମୁଁ ତାର ଏଇ ଜିନିଷଟା ଲୁଚେଇ ନେବି, ଏଇଟାକୁ ମୁଁ ତାର ଭାଙ୍ଗି ତ ଦେବି, ସେ କାହିଁକି ଏଇଟା ମୋର କଲାନି, ଏମିତି ଗୋଟେ ଢଙ୍ଗ ଆପଣଙ୍କର ରହିବ। ସେଇଟାକୁ ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ। ଏମିତି ନହେଲେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ସେଇ ଜିନିଷ ଯଦି ଆପଣ କଣ୍ଟ୍ରୋଲ କରିନେଲେ, ତାହେଲେ ଅନ୍ୟ ଦିଗରୁ ଆଉ ସବୁ ଭଲ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। କିନ୍ତୁ ଏଇ ଜିନିଷଟାକୁ ତରବରିଆ ନିଷ୍ପତ୍ତି କିମ୍ବା ଛୋଟ ପିଲା ଭଳି ବ୍ୟବହାର ନ କରିବା ପାଇଁ ଆପଣଙ୍କୁ କୁହାଯାଉଛି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଦିନଟି ଭଲରେ ଯିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣଙ୍କର କାର୍ଡ଼ଟି କହୁଛି, ଆପଣ ଟିକେ ଆଜି ଚିନ୍ତିତ ରହିବେ। ପଇସା ପତ୍ର ଆପଣଙ୍କ ପାଖରେ ଥିବ, ମନେ କରନ୍ତୁ ଆପଣ କୌଣସି କାମ ପାଇଁ ପଇସା ରଖିଛନ୍ତି, ଅନ୍ୟ ଗୋଟେ ଦରକାର ପଡ଼ିଲା, ଆପଣ ସେ ପଇସାକୁ ସେଥିରୁ ସେ ପଇସାରୁ କିଛି ଖର୍ଚ୍ଚ କରିବେ। ସେଥିପାଇଁ ଆପଣ ଚିନ୍ତା କରିବେ, ହଁ, ଏତେ ପଇସା ଦେବି ନା, ଟିକେ ଦେଖେ, ଆଉ ଟିକେ କେଉଁଠୁ ବୁଝେ, କ'ଣ ଖର୍ଚ୍ଚ ଯଦି ସିଆଡ଼ୁ କମିଯିବ ଭଲ ହେବ। ଏମିତି ଗୋଟେ ଚିନ୍ତାରେ ଆପଣ ରହିବେ। ହଁ, ଘର ପରିବାରରେ କିଛି ପଇସା ପତ୍ର ବି ଖର୍ଚ୍ଚ ହେଇଯାଇପାରେ, ଯେଉଁଥିପାଇଁ କି ଆପଣ ଟିକେ ବିଷାଦଗ୍ରସ୍ତ ରହିବେ। କିନ୍ତୁ ପଇସା ଆପଣଙ୍କ ପାଖରେ ଥିବ, କିନ୍ତୁ ସେଇଟା ଅନ୍ୟ କାମ ପାଇଁ ରହିଛି। ମନେ କରନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ କହିଲି, ସେ ପଇସାରୁ ଆପଣ ଖର୍ଚ୍ଚ କରିବା ପାଇଁ ରାଜି ହେବେନି। ଦାମ୍ପତ୍ୟ ଜୀବନ ଭଲ ରହିବ, ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ଦିନଟି ଭଲରେ ଯିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ପାଇଁ କାର୍ଡ଼ କହୁଛି, ଆପଣ ଆପଣଙ୍କର ପୂର୍ବରୁ କିଛି କରିଥିବା କାର୍ଯ୍ୟର ପରିଣାମ ଆପଣଙ୍କୁ ଆଜି ପ୍ରାପ୍ତ ହେବ, ଯେଉଁଟାକି ପଜିଟିଭରେ ନେବେ, ନେଗେଟିଭ୍ ନୁହଁ। ମନେ କରନ୍ତୁ ଆପଣଙ୍କର କିଛି ଡକୁମେଣ୍ଟ ଆବଶ୍ୟକ ଥିଲା, ଆପଣ ଆପ୍ଲାଏ କରିଥିଲେ, ଆଜି ଆପଣଙ୍କୁ ମିଳିପାରେ। କିମ୍ବା ଆପଣ କାହାକୁ କିଛି ପରାମର୍ଶ ମାଗିଥିଲେ, ସିଏ ଆଜି ଆପଣଙ୍କୁ ସେ ପରାମର୍ଶ ଦେଇପାରେ। କୌଣସି ଦିଗରୁ ଆପଣ କିଛି ପ୍ରାପ୍ତ କରିବେ କି କିଛି ଅନଲାଇନ୍ ମଗେଇଥିଲେ ଆପଣଙ୍କୁ ଆଜି ମିଳିବ, ସେମିତି ବି ହେଇପାରେ। ଏମିତି କିଛି ଯେଉଁଟାକି ଆପଣଙ୍କର ଆବଶ୍ୟକ, ସେମିତି କିଛି ଜିନିଷ ଆପଣଙ୍କୁ ମିଳିପାରେ। ଘର ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟ ଭଲ ରହିବ। ଛାତ୍ରଛାତ୍ରୀମାନେ ଆଗକୁ ବଢ଼ିବା ପାଇଁ ସେଇ ଚେଷ୍ଟାରେ କିଛି ନୂଆ ନୂଆ ବହି କିଣିବାର, ନୂଆ ନୂଆ ମ୍ୟାଗାଜିନ୍ ହେଉ, ନୂଆ ଟ୍ୟୁସନ୍ ଟିଚର୍ ହେଉ କିମ୍ବା କଲେଜ ହେଉ, କେମିତି ସବୁ ଭଲ ପାଠ ପଢ଼ା ହେଉଛି, ତାଙ୍କ ପାଇଁ ନୋଟ୍ସ ହେଉ, ଏମିତି କିଛି ଆଣିବାର ସୂଚନା ମିଳୁଛି। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲରେ ଯିବ। ବିଛା ରାଶି। ବିଛା ରାଶି, ଆଜି ଦିନ ଆପଣଙ୍କ ପାଇଁ ବହୁତ ବଢ଼ିଆରେ କଟିବ। ଆପଣ ଯେମିତି ବ୍ୟାଙ୍କରେ ପଇସା ରଖିଦେଇକି ସୁଧ ଉଠେଇକି ଲୋକ କାରବାର କରନ୍ତି, ହାତରେ ଗୋଡ଼ରେ କିଛି ଲାଗେନା, ସୁଧ ନେଇ ଆସିଲେ ଚଳିଲେ, ସେମିତି କିଛି ଆପଣଙ୍କୁ କିଛି ଆଜି ଦିନଟି ଅନୁଭବ ହେବ ଯେ ଆପଣଙ୍କୁ କିଛି ଜଣା ବି ପଡ଼ିବନି ଦିନଟି କେମିତି ଚାଲିଯିବ ହସ ଖୁସିରେ। ଗୋଟେ କଥା ହେଲା କି ଦୁଃଖର ସମୟଟା ଗୋଟେ ମିନିଟ୍ ବି କଷ୍ଟ ଲାଗେ, ସୁଖର ସମୟଟା କଷ୍ଟ ଲାଗେ ନା, କେଉଁ ବାଟେ ଯାଏ ଜଣାପଡ଼େ ନା। ସେମିତି କିଛି ସୁଖ ଅନୁଭୂତି ଆପଣଙ୍କୁ ହେଇପାରେ, ଯେଉଁଟାକି ଆପଣ ଦିନଟି କେମିତି ଚାଲିଯିବ ଆପଣ ଜାଣିପାରିବେନି। ଆପଣଙ୍କ ଘରକୁ କେହି ନୂଆ କୁଣିଆ ଆସିପାରେ। ଆପଣଙ୍କର କାମ ଘରେ ବସି ବସିକି ଆପଣ କାମ କରେଇ ନେବେ। ଏମିତି ଲୋକ ଆପଣଙ୍କୁ ମିଳିଯିବେ ଯେ ଆପଣ ଯାହା ଚାହୁଁଛନ୍ତି ସେମିତି କରିଦେବେ କିମ୍ବା ହେଇଯିବ, ଏମିତି ହେଇପାରେ। ଆପଣ କଥାକୁ ଯେମିତି ଲୋକ ଅନେଇଥିବେ, କହିଦେଲାଣି, କହିଦେଲା କ୍ଷଣି ସେମାନେ କରିଦେଲେ, ଏମିତି କିଛି ଆପଣଙ୍କ ପାଇଁ ଆଜି ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଅତି ଉତ୍ତମ ଲାଭ। ଦିନଟି ଆପଣଙ୍କର ଅତି ସୁରୁଖୁରୁରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତି ପାଇଁ କାର୍ଡ଼ କହୁଛି, ଆପଣ ନିଜ ଇଚ୍ଛାରେ ଆଜି କାମ କରିବେ। ଅର୍ଥାତ୍ ଆପଣଙ୍କର ପରିବାର ଲୋକ କିମ୍ବା ଆପଣଙ୍କର କର୍ମକ୍ଷେତ୍ରର ସହଯୋଗୀମାନେ ଆପଣଙ୍କୁ ସପୋର୍ଟ କରିପାରନ୍ତି। ଯାହା ଆପଣ କରିବାକୁ ଚାହୁଁଛନ୍ତି ସେଥିରେ ସେମାନଙ୍କର ଇଚ୍ଛା ବି ରହିପାରେ, ଯେଉଁଟାକି ଆପଣ ନିର୍ବିଘ୍ନରେ କରିପାରିବେ, ନିର୍ଦ୍ୱନ୍ଦ୍ୱରେ କରିପାରିବେ।
ଘର ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଅନଲାଇନ୍ ଜରିଆରେ କିଛି କୋର୍ସ କରିପାରନ୍ତି କିମ୍ବା ଅନଲାଇନ୍ରେ କିଛି ବହିପତ୍ର ମଗେଇ ବି ପାରନ୍ତି। ବ୍ୟବସାୟୀମାନେ ଉତ୍ତମ ଲାଭ କରିବାର ସୂଚନା ମିଳୁଛି। ଦିନଟି ଅତି ଖୁସିରେ ଯିବ। ମକର ରାଶି। ମକର ରାଶି ବ୍ୟକ୍ତି ଆପଣ ଟିକିଏ ଆଜି ଚଳଚଞ୍ଚଳ ରହିବେ, ଚଞ୍ଚଳମତି ରହିବେ। ଛୋଟ ଛୋଟ ଖୁସି ଆପଣଙ୍କୁ ବହୁତ ବଡ଼ ଲାଗିବ। ହଉ ପଛେ ଛୋଟ ଛୋଟ, କିନ୍ତୁ ଆପଣ ବହୁତ ଖୁସି ହେବେ, ଯେଉଁଟାକି ଆପଣଙ୍କର ଆବଶ୍ୟକ। ଛୋଟ ହଉ ପଛେ ଆପଣଙ୍କୁ ଖୁସି ଦେବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ କିଛି ଛୋଟ ଛୋଟ ସଫଳତା ପାଇବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଦିନଟି ଭଲରେ ଯିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆପଣଙ୍କ ପାଇଁ କାର୍ଡ଼ କହୁଛି, କୌଣସି ଗୋଟିଏ ଭୁଲ ପାଇଁ ଆପଣ ଆଜି ଅନୁତାପ କରିପାରନ୍ତି। ଅନ୍ୟ ପକ୍ଷରେ କହିବାକୁ ଗଲେ ଆପଣ ଆଜି ଆଧ୍ୟାତ୍ମିକ ମାର୍ଗର ଯାତ୍ରୀ। ସେଇ ଭୁଲରୁ ଯେଉଁ ଶିକ୍ଷା ଆପଣ କରିବେ, ସେଥିରେ ଆପଣ ଜ୍ଞାନ ମାର୍ଗକୁ ଯିବା ପାଇଁ ଚେଷ୍ଟା କରିବେ ଅଥବା ନିଜ ମନକୁ ବୁଝେଇବେ ଯେ ମୋର ଏମିତି କରିବାର ନଥିଲା, ଏମିତି ମୋର କରିଥିଲେ ମୁଁ ଏମିତି ହେଇନଥାନ୍ତି। କିଛି ଭୁଲକୁ ନେଇକି ଆପଣ ଚିନ୍ତା କରିବେ ଆଉ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା ବି କରିବେ ଯେ ମୋର ଏଇ ଯେଉଁ ଭୁଲଟା କ୍ଷମା କରିଦିଅନ୍ତୁ। ଆଉ ଈଶ୍ୱରଙ୍କ ବିଷୟରେ ଜାଣିବା, ତାଙ୍କ ପାଇଁ ବହି ପଢ଼ିବା, ତାଙ୍କର ପାଖରେ ପହଞ୍ଚିବା ପାଇଁ ସବୁ କେମିତି କେମିତି କ'ଣ ସବୁ ଦରକାର, ଯେମିତି ସବୁ ପଛରେ ପକେଇକି ଆପଣ ଆଗକୁ ବଢ଼ିବେ ଈଶ୍ୱରଙ୍କ ଆଡ଼କୁ, ସେମିତି କିଛି ଆଜି ଆପଣଙ୍କ ମନ ହେଇପାରେ। ଗୋଟେ ଦିନରେ କ'ଣ ଆପଣ ଈଶ୍ୱରଙ୍କ ପାଖରେ ପହଞ୍ଚିଯିବେ, ସେ କଥା ନୁହେଁ, କିନ୍ତୁ ମନଟା ସେମିତି ଆପଣଙ୍କର ଦୁର୍ବଳ ହେଇଯାଇପାରେ, କେଉଁଥିରେ ମନ ଲାଗିବନି, ଏମିତି ଗୋଟେ କିଛି ପରିସ୍ଥିତି ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାକୁ ନେଇକି ବହୁତ ଖୁସି ରହିବେ। କେମିତି ବେଶୀ ବେଶୀ ପାଠ ପଢ଼ିବେ ସେଥିପାଇଁ ନୂଆ ନୂଆ ଯୋଜନା ତିଆରି କରିବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ଟି ମଧ୍ୟମ ଧରଣର ରହିଛି। ଅନ୍ୟପକ୍ଷରେ କାର୍ଡ଼ଟି ବହୁତ ଉତ୍ତମ କାର୍ଡ଼। ନିଜକୁ ସୁଧାରିବା ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆପଣଙ୍କର ଆଜି ପରିବାରରେ କିଛି ଦ୍ୱନ୍ଦ୍ୱ ହେଇପାରେ କିମ୍ବା ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ପଇସା ପତ୍ର ପାଇଁ କିଛି ଝଗଡ଼ା ହେଇପାରେ କିମ୍ବା ଆପଣଙ୍କ ସାଙ୍ଗରେ କେହି ଧୋକା କରିପାରେ। କିଛି ତ ଗୋଟେ ଆଜି ହେଇପାରେ। ହୁଏତ ଆପଣ ପରେ ସେ କଥା ବୁଝିପାରିବେ, କିନ୍ତୁ ଏମିତି କିଛି ହେଇପାରେ। ଘର ପରିବାର ଅଶାନ୍ତ ରହିବ, ମନମାଳିନ୍ୟ ରହିବ। ଦାମ୍ପତ୍ୟ ଜୀବନରେ ଝଗଡ଼ା ହେଇପାରେ। ଲଭ୍ ରିଲେସନରେ ବିଗିଡ଼ି ଯିବାର ସମ୍ଭାବନା ରହୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି କ୍ଷତିର ସୂଚନା ମିଳୁଛି, ତେଣୁ ଆପଣ ଟିକେ ସାବଧାନ ରହିବେ। ମୋଟାମୋଟି ଦିନଟି ଭଲ ନହେଲେ ବି ଏତେଟା ବି ଖରାପ ନୁହେଁ ଯେ ଆପଣ ତାକୁ ହ୍ୟାଣ୍ଡେଲ୍ କରିପାରିବେନି। ଆପଣ ସେଇଟା ଦିନିକିଆ କାର୍ଡ଼ ନା, ଗୋଟେ କିଛି ସମୟ ଟିକେ ନିଜକୁ କଣ୍ଟ୍ରୋଲ୍ କରିନେବେ, ଚୁପଚାପ ମୌନ ବ୍ରତ ରଖିବେ, ଆପଣ ସବୁ ଠିକ୍ ହେଇଯିବ।